ଫିଲିପିୟ 4:4।
ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର।
କଣ ଲେଖା ଅଛି? ସର୍ବଦା ଆନନ୍ଦ କର ବୋଲି ଲେଖା ହେଇନାହିଁ। କଣ ଲେଖା ହେଇଛି? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ତାପରେ ପୁନଶ୍ଚ କହୁଅଛି, ପୁନଶ୍ଚ ବୋଲେ କିସଟା?
ପୁନଶ୍ଚ ଆନନ୍ଦ କର।
ଆହୁରି ଥରେ, ମାରି ఒక్కసారి, ଆରି ଗୋଟେ ଥର ମୁଁ ତମକୁ ପୁନଶ୍ଚ କହୁଛି କଣ? ଆନନ୍ଦ କର। କୋଉଠି ଆନନ୍ଦ କର? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ଇଂଲିଶରେ ଲେଖା ଅଛି ରିଜଏସ୍ ଇନ୍ the Lord. କଣ ଲେଖା ହେଇଛି? Rejoice in, outside ନାହିଁ, ଇନସାଇଡ୍ ଦ ଲର୍ଡ। ପ୍ରଭୁ। କାରଣ ଆମର ଆନନ୍ଦ କୋଉଠି ଅଛି? ଜଗତରେ ନାହିଁ। ଆଗ ସିନେମା ଦେଖି ବୁଲୁଥିଲେ ଆନନ୍ଦ କି? ମଦ ପିଇଦେଲେ ଆନନ୍ଦ? ଆନନ୍ଦ ନାହିଁ, ସତ କି ନାହିଁ? ଜୁଆ ଖେଳିଲେ ଆନନ୍ଦ କି? ନାଇଁ, ଆନନ୍ଦ ନାହିଁ। ବ୍ୟଭିଚାର କଲେ ଆନନ୍ଦ କି? ସେ କରଲା ବେଳେ ଆନନ୍ଦ, ପଛେ ନାଇଁ, ଆନନ୍ଦ ନାହିଁ। ସିନେମା ଦେଖିବାର ଆନନ୍ଦ, ସିଗାରେଟ ଟାଣିବାର ଆନନ୍ଦ, ସେଟା ଆନନ୍ଦ ନାହିଁ, ସତ ନା ନାହିଁ? ଯେତିକି ଲୋକ ସିଗାରେଟ ପିଇ କରି ଫୁକିଛନ୍ତି କି ନାହିଁ, ସବୁକୁ ଜଲାପୋଡ଼ା ଆରମ୍ଭ ହେଇଯାଇଛି। କାହିଁକି? ସେମାନେ ଜାଣିନାହାନ୍ତି ଉପରେ କିଏ ଅଛନ୍ତି ବୋଲି, ସତ କି ନାହିଁ? ସିଗାରେଟ ଟାଣିବ ବୋଲେ ଅଛି, ଉପରେ ନାହିଁ। ଉପରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ଥରେ ଗୋଟେ ସିଙ୍ଗର, ସିଙ୍ଗର ମାନେ ତ ୱାର୍ଲଡ କ୍ଲାସ୍ ସିଙ୍ଗର, ଆପଣ ୟୁଟ୍ୟୁବରେ ବି ପାଇବେ। ସେ କ'ଣ କଲା? ନାଚିଲା, ଲୋକ ତାକୁ ମହାପ୍ରଭୁ ପୁରା ମାନୁଛନ୍ତି। ସିଗାରେଟ ଟାଣିକି କହୁଛି, କହି ପ୍ରଭୁ ଏଇଟା ତମର ପାଇଁ ବୋଲଛି। ତା ପରଠୁ ସେମିତି ରୋଗରେ ପଡ଼ିଲା, ହାଡ଼ ଗୋଡ଼ରେ ଖାଲି ହାଡ଼ ଗୋଡ଼ ଛଡ଼ା ମାଉସ ମିଶା ନଥିଲା। ଆମେ ଖେଚଡ଼ କାହାର ସାଙ୍ଗେ ହେବାର? ପ୍ରଭୁ ସାଙ୍ଗେ ଖେଚଡ଼ ହେବାର ନାଇଁ, କରିବାର ନାଇଁ। ଲେଖାଯାଉଛି କ'ଣ? ରିଜଏସ୍ ଇନ୍ the Lord. ପ୍ରଭୁଙ୍କ ଠାରେ। ମୋର ପ୍ରିୟ ଭାଇ, ଆମର ଆନନ୍ଦ କୋଉଠି ଅଛି? ପ୍ରଭୁଙ୍କ ଠାରେ। ସୁନା, ଟିଭି, ଗାଡ଼ି ଘୋଡ଼ା, ଜମିରେ ଆମର ପ୍ରଭୁଙ୍କର ଆନନ୍ଦ, ଆମର ଆନନ୍ଦ କୋଉଠି ଅଛି? ପ୍ରଭୁଙ୍କ ଠାରେ। ଏଇଟା ଆମକୁ ପାଉଲ ଶିଖାଉଛନ୍ତି। କୋଉଠୁ? ବନ୍ଦୀଗୃହରୁ ଶିଖାଉଛନ୍ତି। ମାନେ ସେ ଗୋଟେ ଖରାପ ଜାଗାରେ ଥାଇକରି ଆମକୁ ଶିଖାଉଛନ୍ତି କ'ଣ ବୋଲିକରି? ଆନନ୍ଦ କର। ହଁ, ଆମେ ଖାଲି ଗାଇଲା ବେଳେ ଖାଲି ଗାଇ ଦଉଛୁ, ଖ୍ରୀଷ୍ଟ ଯୀଶୁରେ ଆନନ୍ଦ କର ସଦା ଆନନ୍ଦ। କ'ଣ କର? ଆନନ୍ଦ କର, ଆନନ୍ଦ କର। କାହିଁକି ଆନନ୍ଦ କରିବାର ଅଛି? ନିହିମିଆ ତାର 8 ପର୍ବ 10 ପଦ ଟିକେ ଦେଖିବେ। ନିହିମିଆ 8 ପର୍ବ 10 ପଦ। ନିହିମିଆ 8 ପର୍ବ 10 ପଦ। ହଁ।
ଆଉ ସେ ସେମାନଙ୍କୁ କହିଲା,
ଆଉ ସେ ସେମାନେ କହିଲା,
ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର,
ଆପଣ ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର,
ଓ ସୁମିଷ୍ଟ ଦ୍ରବ୍ୟ ପାନ କର, ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ।
ପାନ କର,
କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ।
ତୁମେମାନେ ଦୁଃଖିତ ନ ହୁଅ।
ଯେଣୁ ସଦାପ୍ରଭୁ ବିଷୟକ
ଯେଣୁ ସଦାପ୍ରଭୁ ବିଷୟକ
ତୁମ୍ଭମାନଙ୍କର ବଳ ଅଟେ।
ତୁମ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ଆପଣଙ୍କ ବଳ କ'ଣ ବଳ ଭାଇ? ସଦାପ୍ରଭୁ ବିଷୟକ ଆନନ୍ଦ, ଆନନ୍ଦ, ଆନନ୍ଦ ତୁମର ବଳ ଅଟେ। ଆପଣ ପ୍ରଭୁଙ୍କ ଠାରେ ଯେତିକି ଆନନ୍ଦ କରିବେ। ଭଉଣୀ ସେ ଅସଲ ପଦ କଥା ଦେଇଥିଲେ ନାଇଁ କି? ନାଇଁ, ହଇ ବୋଲୁଛନ୍ତି। କହିବା ପାଇଁ ଚାହେଁ, ସଦାପ୍ରଭୁ ବିଷୟକ ଆନନ୍ଦ ଏକା ଆମର, ଆହୁରି ଆମର ବଳ କିଛି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଥରେ ମୁଁ କହୁଥିଲି ଆପଣମାନଙ୍କୁ, ଗୋଟେ କମ୍ୟୁନିଷ୍ଟ ଦେଶରେ ଗୋଟେ ଖ୍ରୀଷ୍ଟିଆନ ଲୋକକୁ ବାନ୍ଧି କରି ମାରୁଥିଲେ। ରକ୍ତ ଦେହରୁ ବାହାରି ପଡୁଛି, ଫାଟି ଯାଉଛି, ଲଳା ବସି ଯାଉଛି, ସେ ମାରବା ଲୋକ ଝାଲଖାନ ଫୁଟି ଯାଉଛି, ମାରି ମାରି ମୁଁ ମନ କେମିତି ଶୈତାନ ପରା ହେଇଯାଏ ସେମାନଙ୍କର। ଏ ଲୋକ ଖୁସିରେ ହସୁଛି, ଟିକେ ସ୍ମାଇଲ୍ ଦେଉଛି। ସେ ମାରୁ ମନେ ମାରବାଟା ବନ୍ଦ କରି ପଚାରିଲେ, ତୁଇ ମାରୁଛୁ, ତୁ ଶ୍ରଦ୍ଧା କେମିତି ହଉଛୁ? ବୋଲାରୁ, ଯୋଉ ଯୀଶୁ ମୋର ପାଇଁ କ୍ରୁଶରେ ପ୍ରାଣ ବଳିଦାନ କରିଥିଲେ, ତାଙ୍କ ପାଇଁ ଟିକେ ହେଲେ ମାଡ଼ ଖାଇବା ସୁଯୋଗ ମିଳିଲା ପାଇଁ ମୁଁ ଟିକେ ଖୁସି ହେଇଯାଉଛି ବୋଲୁଛି। ମାନେ ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ଏବେ ବଞ୍ଚିବା ଆନନ୍ଦରେ, ମରଲା ବେଳେ ମିଶା ଆନନ୍ଦରେ ଆକା। ଆମର ମୁଁ ଦେଖି ଜାଣିବାର ସେ ଶ୍ରଦ୍ଧା ହେଇକି ମରିଛି ବୋଲିକରି। ମୁଇଁ ତ କହୁଛି ଗିଜଡ଼ି ଦେଇକରି ମର, ଦାନ୍ତ ଘି କରି ଦେଦା, ଦାନ୍ତ ସବୁ 24 ଦୁସ୍ତିବା ଅଛି, ୟା ଦାନ୍ତ ଆନନ୍ଦରେ ମରିଛି। ଆମେ ବଞ୍ଚିବା ଆନନ୍ଦରେ, ମରବା ମିଶା। ଆଗ ନଥିଲା ଆନନ୍ଦ, ଆମର ନଥିଲା। ଲେଖାଯାଉଛି କ'ଣ? କାହିଁକି ଆନନ୍ଦ କରିବା? କାରଣ ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଏକା ଆମର ବଳ ଅଟେ।
ଆପଣ ପ୍ରଭୁଙ୍କ ଠାରେ ଯେତିକି ଆନନ୍ଦ କରିବେ, ଦେଖନ୍ତୁ ଏଠି ଆସିଲେ କେମିତି ଗୋଟେ ବଳ ମିଳିଯାଉଛି କି ନାହିଁ ସମସ୍ତଙ୍କ, ସତ ନା ନାହିଁ? କେମିତି କେମିତି ଥାଉଛି, ଏଠି ଆସିଲେ ଟିକେ ପୁରା ଚାର୍ଜ ହେଇକରି। ସେଟା ପାଇଁ ଏଟା ରିଚାର୍ଜ ସେଣ୍ଟର, ଏଟା ପାୱାର ହାଉସ୍। ଏଟା କି ହାଉସ୍? ଏଟା ପାୱାର ହାଉସ୍। ତେଣୁ ଆପଣ ରବିବାର ଦିନ ଛାଡ଼ିବେ। ଶୈତାନ କ'ଣ କରିବ? ପାରୁ ପର୍ଯ୍ୟନ୍ତ ଚେଷ୍ଟା କର ପ୍ରାର୍ଥନା ନ ଯାଉ। ଆପଣ ରେଡି ହେଇଥିଲେ ମିଶା ବର୍ଷା ହେଇଯିବ, ବର୍ଷା ହେଉ, ସତ କି ନାହିଁ? ବର୍ଷାରେ ବେଡ଼ା ଯାଉଥିଲୁ କି ନାହିଁ? ବେଡ଼ାରେ କାଦରେ ବୁଡ଼ି କରିଥିଲୁ ଆମେ, ସତ ନା ନାହିଁ? ଏବେ ପ୍ରାର୍ଥନା ଲୁଗାପଟା ପିନ୍ଧି ଆସିଲେ ଅସୁବିଧା କିଛି ନାହିଁ। ମୁଁ ଦେଖିଛି କେତେଟା ଭଉଣୀମାନଙ୍କୁ, ସେମାନେ କ'ଣ କରିବେ, ବର୍ଷାରେ ଭିଜି ଭିଜି ଆଇବେ, ତାଙ୍କର ଭେନିଟ୍ ବ୍ୟାଗ୍ରେ ଶାଢ଼ୀ ମାନେ ଆଣିଥିବେ, ଛୁଆ ପାଇଁ ଡ୍ରେସ୍। ମୁଁ ଦେଖିଛି ଭଉଣୀମାନଙ୍କୁ, ଆସିବେ ପାଷ୍ଟର ଘରେ, ସେ କହିବେ ସେ ରୁମ୍ରେ ଆଜ୍ଞା ଟିକେ ଆମେ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କରି ଭଉଣୀମାନେ ଆସିକରି ବସିବାଟା। ମୁଇଁ ତାଙ୍କୁ ପଚାରିଲି ଦିନେ, ଭଉଣୀ କାହିଁକି ଆପଣ ଏମିତି? ନାଇଁ ଆଜ୍ଞା, ଗୋଟେ ଦିନ ମୋର ପରିସ୍ଥିତି ଏତେ ଖରାପ ଥିଲା, ସେ ସମୟରେ ମୁଁ ପ୍ରଭୁଙ୍କ ପାଖରେ ଆସିଲି, ଆଉ ସେଦିନ ମୁଁ ସଂକଳ୍ପ କରିଛି ବଞ୍ଚିଥିବା ଯାଏଁ ମୁଁ ଗୋଟେ ରବିବାର ମିଶା ମିସ୍ କରିବି। ଏଇଟା ଥିବା ଆପଣଙ୍କୁ ଚର୍ଚ୍ଚ ଆସିବାରୁ କୌଣସି ବାହାନା ନାହିଁ। ଆଜି ଏସିଡିଟି ହେଇଯାଇଛି, ଆଜି ଅସୁବିଧା ହେଇଯାଇଛି, ଆଜି ଆଟା ଦୁକା ବାହାରି ଯାଇଛି, ଆଜି ଦତ ଦୁକା, ଏତେ ଷ୍ଟୋରି ନାହିଁ। ଯୋଉ ଦୁକା ହେଲେ ମିଶା ପ୍ରଭୁଙ୍କ ପାଖରେ ଆସିବା ପାଇଁ ଚେଷ୍ଟା କରିବା। ନା ଆମର ଘରେ ଆଜି ଶାଗ ନାହିଁ, ଶାଗ ନହେଲେ ଭାତ ଖାଇବୁ, ସତ କି ନାହିଁ? କ'ଣ ଅସୁବିଧା କ'ଣ ଅଛି ଆମକୁ? ଆମେ ଆଗେ ତୋରାଣୀ ଭାତ ଖାଉଥିଲୁ, ଏବାର ପିଲା ତୋରାଣୀ ଖାଉନାହାନ୍ତି। ସେ ତୋରାଣୀ ଗାଈକୁ ଦଉଛନ୍ତି, ଖାଇକରି ସେ ଗାଈ ମୋଟା ହିଣ୍ଡି ପାରୁନି। ଆମର ପିଲାମାନେ ଏ ମା ଦେଖ ଦେଖ ସେ ଗାଈ, ସତ କି ନାହିଁ? ତୋରାଣୀ ପିଇ ପିଇ ସେ ମୋଟା। ଆମେ କିସ କରୁଛୁ? ଖାଲି ମୂଲା ଆଣୁଛୁ, ପତ୍ର ଫିଙ୍ଗି ଦଉଛୁ, ସତ ନା ନାହିଁ? ଏଟା କିଏ ଶିଖାଇଲା ଆମକୁ? ଦେଖିବେ, ସତ କି ନାହିଁ? ଲୋକମାନେ ମାର୍କେଟ ଦେଖିବେ, ମୂଳା ଦିଅ, ସେ ଫିଙ୍ଗିବ, ସେ କିଏ ଖାଇବ? ଗାଈ ଖାଇବ। ଖାଇକରି କେମିତି ହେଇଛି? ଏ କିଏ ରେ ନାନା ବୋଲା ବୋଲେ ସେ କେତେ, ସତ ନା ମୋଟା ଏଟା ନାଇଁ। ମୂଳା ପତ୍ର ବି ଖାଇବ, ମୂଳା ବି ଖାଇବ, ମୂଳା ଡାଲ ମିଶା ଖାଇବ। ଚେଷ୍ଟା କର, ଗନ୍ଧ ନାହିଁ, ଦେହ ପାଇଁ ଭଲ ସେଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଠାରେ ଆନନ୍ଦ। ଆମେ ଗାଉଛେ କ'ଣ? ସୁଖର ବେଲେ ବି ହାଲେଲୁୟା, ଦୁଃଖର ବେଲେ ମିଶା ହାଲେଲୁୟା। ଆରେ କ'ଣ ମରି ହାଜିଗଲେ ବୋଲେ ଭାବି ଦେଖନ୍ତୁ, ମରି ହଜିଗଲେ ମିଶା ଆମେ ହାଲେଲୁୟା କହିପାରିବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଠାରେ ଆଜିଠୁ ପ୍ରାର୍ଥନା କର, ମୋର ଆନନ୍ଦ କମବାର ନାହିଁ। ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଆମର ବଳ। ସବୁ ଅବସ୍ଥାରେ ମୁଁ ଆନନ୍ଦ କରିବାର ଅଛି, ଆନନ୍ଦ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର, ଆଶ୍ଚର୍ଯ୍ୟ। ତାଙ୍କ ନାମର ଗୌରବ ହଉ। ହବକ୍କୁକ କ'ଣ ବୋଲି ଲେଖୁଛନ୍ତି? 3 ପର୍ବ ତାର 17-18। ହବକ୍କୁକ 3 ପର୍ବ 17-18।
କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନହିବ,
କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ,
କିଅବା ଦ୍ରାକ୍ଷାଲତାରେ ଫଳ ନ ଫଳ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ, ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ,
ଦ୍ରାକ୍ଷାଲତାରେ ଫଳ ନ ଫଳିବ, ଜୀତ ବୃକ୍ଷ ଫଳ ନ ଫଳିବ, କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ,
ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁ ପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି।
କଣ କହୁଛନ୍ତି? ତଥାପି କିଛି ନଥାଉ। ଆଜିର ସମୟରେ ଆମେ କହିବା କ'ଣ? ମୋର ଗାଡ଼ି ନଥାଉ, ମୋର ଟିଭି ନଥାଉ, ମୋର ଫ୍ରିଜ୍ ନଥାଉ, ମୋର ଚାକିରି ନଥାଉ, ମୋର ବ୍ୟବସାୟ ନଥାଉ, ମୋର ସ୍ୱାସ୍ଥ୍ୟ ଖରାପ ଥାଉ, ଯେଉଁଟା ଥିଲେ ଥାଉ, ମୁଁ ପ୍ରଭୁଙ୍କଠୁ ଆନନ୍ଦ କରିବାଟା ବନ୍ଦ କରିପାରିବି ନାହିଁ। ଏଇଟା ଶିଖାଉଛି ଆମେ। ତଥାପି ମୁଁ ସଦାପ୍ରଭୁଙ୍କ ଆନନ୍ଦ କରିବି। ହଁ।
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି, ଉଲ୍ଲାସ କରିବି।
ଉଲ୍ଲାସ କରିବି।
ଏଇଟାକୁ ମୋର କୌଣସି ଅଭାବ ଅଟକାଇ ପାରିବ, ରୋଗ ଅଟକାଇ ପାରିବ ନାହିଁ, ଦୁଃଖ। ଏଇଟା ଶିଖନ୍ତୁ ପ୍ରିୟମାନେ, ପ୍ରଭୁଙ୍କ ଘରେ ଆସିବା ଅଛି। ଥରେ ଜଣଙ୍କ ଘରେ ଶନିବାର ଦିନ ଜଣେ ମରିଗଲେ। ଶନିବାର ଦିନ ମରିଗଲେ। ହେଲେ ଶନିବାର ପରେ ରବିବାର, ସୋମବାର ଦିନ ସିନା ତାଙ୍କର ଘରେ 3 ଦିନ ପ୍ରାର୍ଥନା ହେବ। ହେଲେ ସେ ପ୍ରାର୍ଥନା ବାହାରି ଆସିଛି। ଲୋକ କେମିତି ତାଙ୍କର ଘରେ ଲୋକ ମରିଛନ୍ତି, ପ୍ରାର୍ଥନା ବାହାରି ଆସିଛି, ଏମିତି ହେଇନାହିଁ, ସେମିତି ହେଇନାହିଁ। ମୋତେ ଜଣେ ଫୋନ୍ କରି ପଚାରୁଛି, ଆଜ୍ଞା, ଲୋକ କାର ଘରେ ଯଦି ମରିଥିବେ ଲୋକ, ସେମାନେ 3 ଦିନିଆ ପୂର୍ବରୁ ପ୍ରାର୍ଥନା ଆସିପାରିବେ କି ନାହିଁ? ମୁଁ କହିଲି, ବାୟା ପରା କଥା କିଛି ହେଉଛ ତମେ? କ'ଣ କଥା ହଉଛ? ଜଣଙ୍କ ଘରେ ଦୁଃଖ ପଡ଼ିଛି, ମୃତ୍ୟୁ ହେଇଛି, କଷ୍ଟ ହେଇଛି, ସେ ପ୍ରାର୍ଥନା ଆସିଛି ସାନ୍ତ୍ୱନା ପାଇବା ପାଇଁ, ସେ ପ୍ରଭୁଙ୍କର ଉପସ୍ଥିତିକୁ ଆସିଛି, ତାକୁ ତୁମେ ମନା କରିବ? ଆସିବ ସେ। ନା ଆଜ୍ଞା, ଶୁଚି ହେଇନାହାନ୍ତି। ମୁଁ କହିଲି, ଆଗ ତୋର ମନକୁ ଶୁଚି କର, ତୋର ମନେ ମୁଣ୍ଡରେ ମଇଳା ଜମା ହେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀ, କୌଣସି ପରିସ୍ଥିତି ଆମକୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଅଟକାଇବାର ନାହିଁ, କୌଣସି ପରିସ୍ଥିତି।
ଖାଲି କ'ଣ? ସଦାପ୍ରଭୁ ବିଷୟକ ଆନନ୍ଦ ଏକା ଆମର ବଳ। ଜେନା ଆଜ୍ଞା କାହିଁକି ଏମିତି ଫିଟ୍ ଅଛନ୍ତି ପଚାର। ଆମେ ଯେଉଁଟା ଖାଉଛୁ ସେଟା ସେଇଆ ଖାଉଛନ୍ତି, ସବୁଦିନ ଟିକେ ଟିକେ ସୁନା ଚାବି ଖାଉଛନ୍ତି ନାଇଁ, ସତ ନା ନାଇଁ? ପ୍ରିୟ ଭାଇ ଭଉଣୀମାନେ, ନାଇଁ, ଆନନ୍ଦ ଏ ଡକରା ଡକର ବଳ କ'ଣ? ସଦାପ୍ରଭୁ ବିଷୟକ ଆନନ୍ଦ ଏକା ବଳ। ସେଥିପାଇଁ ଆଙ୍କଲକୁ ଦେଖ, ମାଇକ୍ ଦେବ ୱର୍ସିପ୍ କରିବା ପାଇଁ, କେତେ ସମୟ କରିବେ? ପାରିବି ନାହିଁ ବାବୁ, ଥାଉ ବୋଲବେ। ମାଇକ୍ ଛାଡ଼ିବେ ନାହିଁ, ଆମେ ଉଠା ବସାଇଲା କା, ସତ ନା ନାଇଁ? ଆଙ୍କଲ ଥାଉ ବୋଲେ ଆଗା, ସତ ନା ନାଇଁ? ଆଙ୍କଲ ଆଣ୍ଟି ମିଶିଗଲେ ତାର ନାଇଁ, ସେଦିନ ୱର୍ସିପ୍ ଏକା ଚାଲିବ ପ୍ରଚାରରେ। ମୁଁ କହିବା ପାଇଁ ଚାହେଁ କ'ଣ? ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଆମର ବଳ। ଆମେ କୌଣସି ପରିସ୍ଥିତିରେ ମଧ୍ୟ ଆନନ୍ଦ, ଆମର ଆନନ୍ଦ ପ୍ରଥମ କଥା କ'ଣ? ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି କ'ଣ ଅଛି? ଆନନ୍ଦ ଆରି ନାହିଁ। ଅଛି କି ଆନନ୍ଦ? ନାହିଁ। ଲୋକ ଟିଭି ଦେଖିଲେ ଟିକେ ସର୍ଦା, ମୋବାଇଲ ଦେଖିଲେ ଟିକେ ସର୍ଦା, ଆନନ୍ଦ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ, ଆନନ୍ଦ କେତେବେଳେ କରିବା? ଅଭାବରେ ମଧ୍ୟ ଆନନ୍ଦ, ଅଭାବରେ ମଧ୍ୟ ଆନନ୍ଦ। ପ୍ରଥମ ଆନନ୍ଦ କେତେବେଳେ ଆନନ୍ଦ? ଅଭାବରେ ଆନନ୍ଦ। ଆଉ ଦ୍ୱିତୀୟ ଆନନ୍ଦ, ପ୍ରଭୁ ଦେଇଥିବା ଉଦ୍ଧାରରେ ଆନନ୍ଦ। ଯାତ୍ରା ପୁସ୍ତକ 15:20, ଯାତ୍ରା 15:20। ପ୍ରଥମ ଆନନ୍ଦ କୋଉଠି? ଅଭାବ ବେଳେ ଆନନ୍ଦ କରିବା, କଷ୍ଟ ବେଳେ ଆନନ୍ଦ କରିବା। ଆଉ ଗୋଟେ ଅଛି ଉଦ୍ଧାର ପାଇଲେ ଆନନ୍ଦ। ପଢିବେ ଟିକେ।
ଅନନ୍ତର ହାରୋଣଙ୍କର ଭଗିନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ନେଲେ ଓ ତାଙ୍କର ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦାରା ନେଇ ନୃତ୍ୟ କରୁ କରୁ ବାହାର ହେଲେ।
ହଁ, ଏଇଟା କେତେବେଳେ? ଯେତେବେଳେ ସୁଫ ସମୁଦ୍ର ଦୁଇ ଭାଗ ହେଇଯାଉଛି, ପ୍ରଭୁ ଉଦ୍ଧାର କରିଦେଉଛନ୍ତି ଏମାନଙ୍କୁ। ଏମାନଙ୍କୁ କ'ଣ କରୁଛନ୍ତି? ଏ ମିଶରର ଦାସତ୍ୱରୁ ମୁକ୍ତ କଲେ, ମିଶ୍ରୀୟ ସୈନ୍ୟଠାରୁ ରକ୍ଷା କଲେ, ଏ ଫାରୋ ଠାରୁ ରକ୍ଷା କଲେ, ଆଉ ସେମାନଙ୍କୁ ପାଣିରେ ବୁଡ଼ାଇ ମରାଇ ଦେଲେ, ଏମାନଙ୍କୁ ରକ୍ଷା କରିଦେଲେ। ସେତେବେଳେ ଆନନ୍ଦ କରି ଦାରା ଧରି କରି। ହଁ, ଭଉଣୀମାନେ, ବେଳେ ବେଳେ ଚର୍ଚ୍ଚରେ ଭଉଣୀମାନେ ୱର୍ସିପ୍ କଲେ ଆମେ କହୁଛୁ, ନାଇଁ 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 ନାଇଁ, କରବାର ନାହିଁ। କାହିଁ କରବାର ନାହିଁ? କ'ଣ ପାଇଁ କରବାର ନାହିଁ? ଖାଲି ରାନ୍ଧାବଢ଼ା କରବାର? ହଁ? ନାଇଁ, ଆରାଧନା ମଧ୍ୟ କରିବାର ଅଛି। ସେ କ'ଣ କରୁଛନ୍ତି? ଉଦ୍ଧାର ପାଇବାର ଆନନ୍ଦ। କାହିଁକି ମୁଁ କହୁଛି ପ୍ରିୟମାନେ, ଆନନ୍ଦ କରନ୍ତୁ, କାରଣ ପ୍ରଭୁ ଅସମ୍ଭବ ବିଷୟକୁ ସମ୍ଭବ କରନ୍ତି। ସତ ନା ନାହିଁ? ଏମାନଙ୍କ ଦୁଇଟା ଛୁଆ ନଷ୍ଟ ହେଲା, ଭାବିଥିବେ ଆରେ ହେବ ନାହିଁ। ପ୍ରଭୁ କହିଲେ 10, ତାପରେ ବାସ୍, ନାଇଁ କି? ସମାନ 10 ବର୍ଷ ପୁରା ହେଲା ବେଳକୁ ପ୍ରଭୁ ଗୋଟେ ଏବେ ଯେଉଁ ଆନନ୍ଦ ଥିବ ସେ ଆନନ୍ଦ ଆଗରୁ ନଥିବ। ଏବେ ଛୁଆକୁ ଦେଖିଲେ, ସତ ନା ନାହିଁ, ତାର ଆନନ୍ଦ ଅଲଗା ଥିବ। ତାର ନାଁ କି? ଆମେ କେତେ ନାଁ କହୁଥିଲୁ। ମୋତେ କହିଲେ ବାଚ, ମୁଇଁ ବାଚିଲେ ସେ ବାଛିଦେବେ, ସତ ନା ନାହିଁ? ଏବେ ମୁଁ ବାଛିବି, ସେମାନେ ବାଛନ୍ତୁ। କ'ଣ ବୋଲି ବାଛିଲେ? ସନ୍ତୋଷ, ନାଇଁ କି? ସନ୍ତୋଷ ରାଜ, ରାଜାରି ଗୋଟେ, ନାଇଁ କି? କେତେ ବଢ଼ିଆ କଥା। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯଥା ସମୟରେ ଯଥା କାର୍ଯ୍ୟ କରନ୍ତି, ଆଉ ପ୍ରଭୁ କେବେ ବିଳମ୍ବ କରନ୍ତି ନାହିଁ। ଉଦ୍ଧାରରେ ଆନନ୍ଦ, ଉଦ୍ଧାର ଆନନ୍ଦ କଲା ଗୋଟେ ପଦ ମନେ ପଡୁଛି, ଗୀତ ସଂହିତା 77ର 19 ଟିକେ ପଢିବେ। ଗୀତ ସଂହିତା 77:19।
ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳ ରାଶିରେ ତୁମ୍ଭର ମାର୍ଗ ଥିଲା। ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା।
କ'ଣ? ସମୁଦ୍ରରେ ତୁମର ପଥ। ସମୁଦ୍ର ଭିତରେ ରାସ୍ତା କେବେ ଥିବ? କେବେ ଯାଏ ରାସ୍ତା ବନାଇଲେ? କିଏ ବନାଇଦେଲା ସମୁଦ୍ର ରାସ୍ତା? ନାଇଁ, ପ୍ରଭୁ ବନାଇଛନ୍ତି। କେତେବେଳେ ସେଟା? ଅସୁବିଧା ବେଳେ, ସମସ୍ୟା ବେଳେ ସେ ରାସ୍ତା ଖୋଲିବ। ଆପଣଙ୍କୁ ପ୍ରଭୁ ସବୁ ରାସ୍ତା ବତାଇ ନଥିବେ। କ'ଣ କରିବେ? ଯେତେବେଳେ ଆପଣଙ୍କ ଜୀବନରେ ଖରାପ ପରିସ୍ଥିତି ଆସିବ, ଆପଣ ରାସ୍ତା ପାଉନଥିବେ, where there is no way, there is a way. ପ୍ରଭୁ ସେଠି ଗୋଟେ ରାସ୍ତା ଆପଣଙ୍କ ପାଇଁ ବାହାର କରିବେ। ତେଣୁ ଆପଣମାନେ କ'ଣ କରିବେ? ଖରାପ ପରିସ୍ଥିତିରେ ଆନନ୍ଦ କରିବା ପାଇଁ ଶିଖନ୍ତୁ। ପ୍ରଥମ କଥା ମୁଁ କହୁଥିଲି ଆପଣମାନଙ୍କୁ, ଆନନ୍ଦ କେତେବେଳେ ଆମେ କରିବାର ଅଛି? ଅଭାବରେ। ଆଉ ଦ୍ୱିତୀୟ ହେଉଛି ଉଦ୍ଧାରରେ ଆନନ୍ଦ କରିବା ଅଛି। ଆଉ ତୃତୀୟ ବିଷୟ, ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ। ଆନନ୍ଦକୁ ଯାତ୍ରାରେ ନାହିଁ, କୋଉ ମେଳାରେ ଯାଇ ଆନନ୍ଦ ନାହିଁ। ଆନନ୍ଦ କୋଉଠି? ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ। ତୃତୀୟ ଆନନ୍ଦ, ଗୀତ ସଂହିତା 121ର 1, ଗୀତ 121, 122:1। ଆସ, ନ ଖୋଲୁଣା, ଆସ ବୋଲି ଦଉଛି। ହଁ, କଥା ଆସ, ଆମ୍ଭେମାନେ ସଦାପ୍ରଭୁ ଗୃହକୁ ଯାଉ। ଏହି କଥା ଲୋକମାନେ ମତେ କହିବା ବେଳେ ଗଲା ପରେ ଆନନ୍ଦ ନାହିଁ। କ'ଣ ବୋଲି କହିଲେ? ଆସ ଯିବା। ମାନେ ଆପଣ ରବିବାର ଦିନ ପ୍ରାର୍ଥନା ଯିବା ପୂର୍ବରୁ ଆନନ୍ଦ ହଇଲ, କାହିଁକି ଏତେ ଆନନ୍ଦ? ପ୍ରାର୍ଥନା ଯାଉଛି ପରା, ନାଇଁ କି? ଭାଇମାନେ ମାର୍କେଟରେ କିଣାକିଣି କରୁଥିବେ, ଏତେ ବ୍ୟସ୍ତ କାହିଁକି ହଉଛ ଭାଇ? ପ୍ରାର୍ଥନା ଅଛି ଭାଇ। ସେଇଟା ପାଇଁ ମୁଁ ଏଇଟା ଆନନ୍ଦ। ଭଉଣୀମାନେ ମସଲା ବାଟିଲା ବେଳକୁ ଆନନ୍ଦରେ ଖାଇକି ଲୋ ତେରେ ପ୍ରାର୍ଥନା ଟାଇମ୍ ହେଲା ଲୋ, ଆନନ୍ଦ ନାଇଁ କି? ଆରାଧନା ସରିଯିବ, ଗୀତ ପିଲାମାନଙ୍କୁ ସେଇ ଆନନ୍ଦ ଥିବାର ଅଛି, ସତ ନା ନାଇଁ? ସେଇ ଆନନ୍ଦରେ ଗାଧଉଥିବେ, ରେଡି ହଉଥିବେ, ଆନନ୍ଦ, ସେଇଟା ଆନନ୍ଦ। ପ୍ରଭୁଙ୍କ ଘରକୁ ଯାଉ, ଏ ଆନନ୍ଦ କୋଉଠି ମିଳିବ କି? ମିଳୁଥିଲା? ଏ ପରବ ଦିନେ ମାଡ଼ ଗଲା ଆମର ଘର, ସତ ନା ନାଇଁ? ଦିଆଲି ପରବ, ଫୁସ୍ ପରବ, ଚୈତ ପରବ, ନାଇଁ କି? ଏ ବାପରେ, ପରବ ବେଳେ କ'ଣ ଆମର ପରବ କେବେ ସରବା? ଯେବେ ମଦ ସରବା, ନାଇଁ କି? ମଦ ସରବ, ମୁଣ୍ଡ ଫଟାଫଟି ହେବୁ, ଥାନାକୁ ଯିବୁ, ତାରପରେ ପରବ। ହଁ, ବାଘ ପରା ହେବାର କଲିଆ ପରା ପଳେଇବାର, ସତ ନା? ଆମର ପରବ ସେମିତି ଥିଲା। ଏବେ କ'ଣ ସବୁଦିନ ଆମର ପାଇଁ ପର୍ବ ସବୁ, କାରଣ ପ୍ରଭୁଙ୍କର ଉପସ୍ଥିତିରେ ଗଲେ ଆନନ୍ଦ। ମାନେ ଆନନ୍ଦ। ଖ୍ରୀଷ୍ଟିଆନ କ'ଣ କରିବ? ସବୁ ଅବସ୍ଥାରେ ଆନନ୍ଦ, ଅଭାବରେ ଆନନ୍ଦ, ଉଦ୍ଧାର ପାଇଲେ ଆନନ୍ଦ। ଆହୁରି କ'ଣ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ପଢ଼ିବେ ସେ ପଦ, ଆନନ୍ଦ। ଉଦ୍ଧାରରେ ବି ଆନନ୍ଦ ଥାଏ ଆଉ ପୁନରୁଦ୍ଧାରରେ ବି, କାରଣ ଆନନ୍ଦ ସବୁବେଳେ ଉଦ୍ଧାର ଏକା ଥାଏ। ଆପଣ ପଢ଼ିବେ ଟିକେ ଲୂକ 15 ପର୍ବ 7 ପଦ, ଲୂକ 15 ତାର 7।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କ ମନ
ମୁଁ ତୁମମାନଙ୍କୁ କହୁଅଛି, ସେଇ ପ୍ରକାର ଯେଉଁମାନଙ୍କ ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ,
ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା
ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ
ମନ ପରିବର୍ତ୍ତନ ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକାର ଆନନ୍ଦ ହେବ।
ଅଧିକ ଆନନ୍ଦ। ମାନେ ଯେତେବେଳେ ଜଣେ ପାପରୁ ଫେରି ଆସିଲେ, ପୁଅ କ'ଣ ବୋଲି କହୁଥିଲେ? ମୋର ମା ମଦ ଛାଡ଼ିଦେଲା, ଏବେ ବାପ୍ତିସ୍ମ ନେବାକୁ। ଆରେ ଆରେ, କ'ଣ ସେ କହି ତ ଦେଲା, ଆରେ କିଛି ମତେ ଦରକାର, କିଛି ଦରକାର ନାହିଁ, ମୋର ମା ଉଦ୍ଧାର ପାଇଗଲା, ମୋର ଗୋଟେ ଉଦ୍ଧାର। ଭାବି ଦେଖନ୍ତୁ, ଏଟା ହଉଛି ଆନନ୍ଦ, ହଁ କି ନାହିଁ? ରାମ ଭାଇ ଯେଉଁଦିନ ପରିବର୍ତ୍ତନ ହେଇଗଲେ, ଭାବି ଦେଖନ୍ତୁ, ରାମ ପରିବର୍ତ୍ତନ ହେଉଛନ୍ତି, ଯେଉଁଦିନ ରାମ ପରିବର୍ତ୍ତନ ହେଇଯାଉଛନ୍ତି, ସେଦିନ କୃଷ୍ଣ ପରିବର୍ତ୍ତନ ହେଇଯାଉଛନ୍ତି। ଭାବି ଦେଖନ୍ତୁ, ଆନନ୍ଦ ସେଟା, ସେ ଆନନ୍ଦ ଥିବାର ଅଛି। ଶୈତାନ କ'ଣ କରିବ? ସେ ଆନନ୍ଦକୁ ଚୋରି କରିବା ପାଇଁ ଚେଷ୍ଟା କରିବ। ଅଭାବ ପଳେଇ ଆସିବ, ଋଣ ପଳେଇ ଆସିବ, ରୋଗ ପଳେଇ ଆସିବ, ପୁଣି ଥରେ ଡାକିବ ଶୈତାନ, ଡାକିବ ତ, ଆରେ ବାବୁ, ଆରେ ବାବୁ, ଆ ଅଲ ପାକା ଯାସ, ଟିକେ ଚାପଟି ପିଟି ଦେଲେ ତ ଆନନ୍ଦ। ଆରେ ହଁ, ସେ ଜଣେ କ'ଣ କରିବ? ଆମେ ଋଣରେ ଥିବୁ, ଜଣେ କହିଲେ, ନନା, ମୁଇଁ ବି ଭୟଙ୍କର ଋଣରେ ଥିଲି, 500 ଟଙ୍କା ନେଲି, ସକାଳୁ ସନ୍ଧ୍ୟା ଯାଏଁ ଖେଳି ତ 5 ଲକ୍ଷ କମାଇଦେଲି। ହଁ, ତୋଠୁ ତ ଶିଖିଛି ମୁଇଁ ଜୁଆ ଖେଳିବାଟା, ସତ କି ନାହିଁ? ସେ ଆନନ୍ଦ ଆରି ନାଇଁ। ଆଗେ କ'ଣ ଟିକେ ପକାଯାଅ, ସେ ଆନନ୍ଦ ଆରି। ମୁଁ ତ କହୁଛି, ପୁଡ଼ିଆ ପୁଡ଼ି ଛାଡ଼ିଲେ ଦାନ୍ତ ଧୋଇଦେବାର ଅଛି। ଆମର ଦାନ୍ତ ଦେଖି ଲୋକ ଭୋକୁଆ ହେବାର ଅଛି। କେମିତି ନନା, କେମିତି ହେଲା ନାହିଁ ମୁଁ ପରିବର୍ତ୍ତନ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ, ଆମର ଆନନ୍ଦ କ'ଣ? କେମିତି ଆନନ୍ଦ? ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିବା, ଉଦ୍ଧାରର ଆନନ୍ଦ। ଏଇଟା ପଢ଼ିବେ ସେଇ 15 ପର୍ବର ତାର 32 ପଦ, ଲୂକ 15:32।
କିନ୍ତୁ ଏହି ଯେ ତାହାର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ମିଳିଲା, ସେହି ହେତୁରୁ ଉତ୍ସବ ଆନନ୍ଦ କରିବା ସହିତ
ଏଇ ଯେ ତୋହର ଭାଇଟି ମରିଯାଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ମିଳିଲା, ସେଇ ହେତୁରୁ ହଁ ଆନନ୍ଦ କରିବା ଉଚିତ। ଏଠି କ'ଣ ଲେଖାଯାଉଛି? ଇଏ କ'ଣ ହେଇଥିଲା? ମରି ଯାଇଥିଲା, ବଞ୍ଚିଲା, ହଜି ଯାଇଥିଲା, ମିଳିଲା। ଏବେ କ'ଣ କରିବା ଅଛି? ଆନନ୍ଦ କରିବାର ଅଛି। ଯେତେବେଳେ ମଣ୍ଡଳୀରେ କୌଣସି ଲୋକ ମଣ୍ଡଳୀ ଛାଡ଼ି ଦେଇଥିବ, ଆରେ ଆସିବ, କୁସ୍କୁଟି ହେବ ନାହିଁ, ତାକୁ ଭିନ୍ନ ବ୍ୟବହାର ଆନନ୍ଦରେ ଗ୍ରହଣ କରିବ। କାହିଁକି ସେ ଫେରି ଆସିଛି? କୋଉଠି? ତାର ବାପା ଘରକୁ ସେ ହାରି ଆଇଲା। ସେ ମଦ ଖାଉଥିଲା, ଜୁଆ ଖେଳୁଥିଲା, କେଣେ କେଣେ ବୁଲୁଥିଲା, ଆହୁରି ସେ ପ୍ରାର୍ଥନା ଆସିବ, ଆସିବ, ତାର ବାପା ଖୁସି ସେ ଆସିଲେ ବୋଲି। ବେଳେ ବେଳେ କେତେ ଜଣଙ୍କୁ ଦୁଃଖ ଲାଗିବ, ଆଜି ସେ ଭଉଣୀ ଆସିଥିଲେ, ଆହୁରି ଆଇଲେ, ସେ ପ୍ରାର୍ଥନା ଆସୁନଥିଲେ, ଭଲ ଲାଗୁଥିଲା, ଆହୁରି ସେମିତି ଲୋକ ବି ଥିବେ, ବଡ଼ ଭାଇ ମାନେ ଥିବେ, ବୁଝିଲା? କିନ୍ତୁ କିଏ ଖୁସି ଥିବେ? ପିତା। ଆନନ୍ଦ କେତେବେଳେ? ସେତେବେଳେ ପରିବର୍ତ୍ତନ ହେବ ଆନନ୍ଦ, ଆଉ ପୁନର୍ବାର ପରିବର୍ତ୍ତନ ଆସିବ, ସେଇଟା ମଧ୍ୟ